ଓଡ଼ିଶାର ପ୍ରଥମ international sports celebrity manager. I manage Dutee Chand and body building and fit ରହିବା is my passion. So that's it. That's all about me. 2015ରେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟରେ ମୁଁ ମୋର ଲେଫ୍ଟ ଲେଗ୍ ମୋର କାଫି ବହୁତ ବଡ଼ ଇଞ୍ଜୁରି ହେଲା। ମୋର 16 ପିସ୍ ହେଇଯାଇଥିଲା ଲେଗ୍ ଆଣ୍ଡ ସର୍ଜରୀ ହେଲା। ସର୍ଜରୀ ପରେ ଡକ୍ଟର ମୋତେ କହିଲେ, ତୁମେ ଏବେ ଗୋଟେ ବର୍ଷ ଚଲାବୁଲା କରିପାରିବନି, ଦେନ୍ ତାପରେ ଠିକ୍ ହେଇଯିବ। ବଟ୍ ସେ ଗୋଟେ ବର୍ଷ ଭିତରେ ବି ମୋର ସେ ଯେଉଁ ସର୍ଜରୀ ବାଲା ଏରିଆଟା ପଜ୍ ହେଇଗଲା। ଆଣ୍ଡ ଡକ୍ଟର ମାନେ କହିଲେ, ତାପରେ ବି ତୁମକୁ ଆଉ ଗୋଟେ ସର୍ଜରୀ କରିବା ପାଇଁ ହେବ ତୁମ ବ୍ୟାକ୍ରେ, ସେଇଠୁ ହାଡ଼କୁ ଆଣି ଆମେ ସେଠି ତା ଦେହରେ ପ୍ଲାନ୍ କରିବୁ। ସେଇ କଥା ଶୁଣିକି ହିଁ ମୁଁ ଡିପ୍ରେସ୍ ହେଇଗଲି। ଆଣ୍ଡ ଡିପ୍ରେସନ୍ରେ ମୁଁ କାଫି ସାରା ଲାଇକ୍ ରାତିରେ ଶୋଇପାରିଲିନି। ମୁଁ ସବୁବେଳେ କେବଳ ସେଇଟାକୁ ଚିନ୍ତା କଲି, କିଛି ହିଁ କରିପାରିଲିନି। ଦେନ୍ ଅଚାନକ ମୋତେ ଲାଗିଲା, ନାଇଁ ୟାର, ମୁଁ ଥରେ ମୋର ନିଜେ ଟ୍ରାଏ କରେ ନା, ଗୋଟେ ସର୍ଜରୀ ଅଲରେଡ଼ି ଭଲ ହେଉନି, ପୁଣି ଗୋଟେ ସର୍ଜରୀକୁ ଯିବା। ମୁଁ ଜିମ୍ ଭୁବନେଶ୍ୱର ହେଲ୍ଥ କ୍ଲବ୍ ଯିବାଟା ଷ୍ଟାର୍ଟ କଲି। ଆଣ୍ଡ ମୁଁ ଯେବେଠୁ ଗଲି ଆଣ୍ଡ ତାର 4ରୁ 5 ଦିନ ଭିତରେ ମୋତେ ଲାଗିଲା ମୁଁ ମୋ ମନୋବଳ ଫେରି ପାଉଛି, ଧୀରେ ଧୀରେ ମୋ ପାଖକୁ ବ୍ୟାକ୍ ହେଉଛି। ଆଉ ୱିଦିନ୍ ଗୋଟେ ମାସରେ ମୋର ସେଇ ଯେଉଁଠି ବସ୍ ଆସୁଥିଲା ସେଇ ଜାଗାଟା, ସେଟା ଧୀରେ ଧୀରେ ରିକଭର ହେଇଗଲା। ମୋତେ ଲାଗିଲା ମୋ ଗୋଡ଼ରେ ମୋର ପୁଣି ଷ୍ଟ୍ରେନ୍ଥ ବ୍ୟାକ୍ ହେଉଛି। ଆଣ୍ଡ ଡକ୍ଟର ମାନେ ବି ସେଟାକୁ କହିଲେ, ୟାର, it's miracle. ଗୋଟେ ଡିଜିଜ୍ ଅଛି, ତା ନାଁ ହେଉଛି ଅଷ୍ଟିଓମାଇଲାଇଟିସ୍, ଯେଉଁଟା ଲାଇକ୍ ଆମ ଯେଉଁ କାଠରେ ପୋକ ଲାଗିଯାଆନ୍ତି, ସେମିତି ହାଡ଼ରେ ପୋକ ଲାଗିଗଲେ ସେଇଟା ହୁଏ। ଡକ୍ଟର ମାନେ ମୋତେ ସେଇଟା କହିଥିଲେ। ଆଣ୍ଡ ତାର ଯେତେବେଳେ ପୁଣି ଟେଷ୍ଟ ହେଲା 2 ମାସ ପରେ, ସେଟା ଆଉ ନଥିଲା। Then it all about gym ପାଇଁ। ଆଣ୍ଡ ତାପରେ ଏବେ ମୁଁ ଆଜିକା ଡେଟ୍ରେ ମୋ ଲେଗ୍ରେ 300 କେଜି ନେଉଛି ଗୋଟେ ବ୍ରୋକନ୍ ଲେଗ୍ରେ। That's all about ଏଇ ମୁଣ୍ଡରେ ଅଛି ଯେ ତାପରେ ମୁଁ ସେଇଟା ବୁଝିଲି, ଲାଇକ୍ ଆପଣ କେତେ ବି କମଜୋର ଥାନ୍ତୁ, ଆପଣ କ'ଣ ଭାଙ୍ଗିଛି, ଯଦି ଆପଣ ମୁଣ୍ଡରୁ ଷ୍ଟ୍ରେଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ, ଦେନ୍ ଆପଣଙ୍କୁ କିଛି ଜିନିଷରେ ମାନେ କମି ଆସିବନି, ଆପଣ ସବୁ କରିପାରିବେ ବହୁତ ଆରାମସେ। ଆଣ୍ଡ ତାପରେ ମୁଁ କଣ୍ଟିନ୍ୟୁସଲି କରିଚାଲିଲି। ନାଉ ମୋତେ ଲାଗେ କି ମୁଁ ମୋ ଏଜ୍ ଠୁ 6-7 ବର୍ଷ, 8 ବର୍ଷ କମ୍ ଦେଖାଯାଉଛି ବୋଲି, and that's because of gym. ମୋର ଗୋଟେ କମ୍ପାନୀ ଅଛି ଡିଟି ଗ୍ରୁପ୍ କରିକି। ତା ଦେହରେ ମୋର ଦୁଇଟା ହୋଟେଲ ଅଛି, ଡିଟି ଡିଲାଇଟ୍, ଡିଟି ପାରାଡାଇଜ୍। ମୁଁ ଆକ୍ଟିଂ କରେ, acting is my passion. ମୁଁ ଆକ୍ଟିଂ କରେ। ମୁଁ ଏପର୍ଯ୍ୟନ୍ତ ତିନିଟା ମୁଭି କରିସାରିଛି ଆଣ୍ଡ ମୋର ଅପକମିଂ ମୁଭି ଗୋଟେ ଦୁଇଟା ଅଛି ଆହୁରି ଏବେ, ଯେଉଁଗୁଡ଼ା ସରିଯାଇଛି, କରୋନା ପାଇଁ ରିଲିଜ୍ ହେଇପାରୁନି। ମୁଁ SBI ପାଇଁ କମର୍ସିଆଲ କରିସାରିଛି।
जब भूख दांव पे लगी हो तो कदम अपने आप दौड़ पड़ते हैं। एक धुन सी सवार रहती है, जैसे खुद का मुकाबला सिर्फ खुद से हो। आगे बढ़ने की ये जो दौड़ है, वो ना कभी थमी है और ना ही थमेगी। ये दौड़ किसी अकेले की नहीं है, मेहनत से घर चलाने की है, उस एक निवाले को पेट तक पहुंचाने की है। पर जब दूरियां कदमों से नापने की आदत हो तो फर्क नहीं पड़ता कि मैदान कौन सा है। मायने तो बस ये रखता है कि भूख कितनी बड़ी है। अपने लिए तो सब दौड़ते हैं, बात तो तब है जब दौड़ अपनों के लिए हो, उनसे मिली हिम्मत से नए मुकाम पाने के लिए हो। पर शोहरत और सम्मान खैरात में नहीं मिलते, उन्हें हासिल करना पड़ता है। ये रणभूमि है, यहां चक्रव्यूह रचे जाएंगे।
शब्दों के बाण चलाए जाएंगे, नजरों के तीर चुभोए जाएंगे। कोई काबिलियत पर उंगली उठाएगा तो कोई पहचान पर। फिर एक सीटी की गूंज सुनाई दी। हिम्मत मिली, क्योंकि आज की नारी अग्नि परीक्षा नहीं देती, बल्कि ज्वाला बन लड़ती है। रफ्तार को हथियार बनाकर दहाड़ती है। बिजली की तेजी लिए वक्त से भी भिड़ जाती है। उसे पीछे मुड़कर देखना नहीं आता, आता है तो बस सीना तान कर दौड़ना।
ମୋର ଗୋଟେ ଅପକମିଂ ବଲିଉଡ ମୁଭି ଅଛି, ଆସୁଛି ଜନ୍ ଆବ୍ରାହମଙ୍କ ସହିତ, ଯୋଉ ଗୁଜୁରାଟର ଷ୍ଟାର୍ଟଅପ୍ କୁଇନ୍ ରେବତୀ ରୟ, ତାଙ୍କ ବାୟୋପିକ୍। ଆଣ୍ଡ ମୁଁ ହଇଚଇ ମୁଭି ଆଣ୍ଡ MX player ପାଇଁ କାଜଲ ନସ୍କରଙ୍କ ସହିତ ଗୋଟେ ଟାଇ ଅପ୍ କରିଛି ଗୋଟେ MX player web series ପାଇଁ, ହିନ୍ଦୀ ଆଣ୍ଡ ବେଙ୍ଗଲୀ ଭାଷା ପାଇଁ। ଏଇ ହିଁ କାମ। ଆଣ୍ଡ ମୁଁ ଦୁତି ଚାନ୍ଦ, ଆମର ଆଥଲେଟ୍, ଆମ ଇଣ୍ଡିଆସ୍ ଫାଷ୍ଟେଷ୍ଟ ଓମେନ୍, ତାଙ୍କର ପର୍ସନାଲ ଆଣ୍ଡ ତାଙ୍କ ଭାଇ କହିବ, ମ୍ୟାନେଜର କହିବ, କିଛି ବି, ତାଙ୍କର ପର୍ସନାଲ ପ୍ରଫେସନାଲ ମ୍ୟାନେଜର। ବେସିକାଲି ମୋ ୱାର୍କ ଏତିକି। ମୁଁ ବାହାରେ ବେଶୀ ବୁଲାବୁଲି କରେନି। ମୁଁ ଡ୍ରିଙ୍କସ୍, ସ୍ମୋକ୍ ଏସବୁରୁ ବହୁତ ଦୂରରେ। ମୋର ପାର୍ଟି, ପବିଂ, କ୍ଲବିଂ ଏସବୁ ବି ନାହିଁ। ମୁଁ, ମୋ ଲାଇଫ୍, ମୋ ଫ୍ୟାମିଲି, ଏତିକିରେ ଖୁସି। ଟିପ୍ସ ଫର୍ ୟଙ୍ଗଷ୍ଟର୍ସ ମୁଁ ଯଦି କହିବି, ଯଦି ଫାଷ୍ଟ ପଳେଇ ଆସିବା ଫିଟନେସ୍ ଆଡ଼କୁ, ପ୍ରଥମେ ତ ତମକୁ ଗୋଟେ ଡେଡିକେସନ୍ ଦେବା ପାଇଁ ପଡ଼ିବ, ଲାଇକ୍ ଗୋଟେ ତପସ୍ୟା। ବଡି ବନେଇବା ନା ଲାଇକ୍ ଗୋଟେ ତପସ୍ୟା ଭଳିଆ, ତମକୁ ଲଗାତାର କରିବା ପାଇଁ ପଡ଼ିବ। ଇଏ ନୁହେଁ ଯେ ଆଜି ଜିମ୍ କଲି, କାଲିଠୁ ମସଲ ଦେଖିବା ଷ୍ଟାର୍ଟ କରିଦେବି, ସେମିତି ନୁହେଁ। ଗୋଟେ ତପସ୍ୟା ତମେ କରିବ ଏଣ୍ଡ ତା ରେଜଲ୍ଟ ମିଳିବ, 100% ମିଳିବ ରେଜଲ୍ଟ। ରେଜଲ୍ଟ ଯେତେବେଳେ ତମେ ମିଳିଯିବ, ଦେନ୍ ଯୋଉ ଲୋକମାନେ ଜିମ୍ ଗଲାବେଳକୁ ତମକୁ କହୁଥିବେ, "ହଁ, କିଛି କାମ ଧନ୍ଦା ନାହିଁ, ଜିମ୍ ଯାଉଛି", ସେମିତି ନାହିଁ। ତମ ଦେହକୁ ତମେ ଯେତେ ବଢିଆ ସେ କ୍ୟାରି କରିବ, ତାଠୁ ଭଲ ଜିନିଷ କିଛି ନାହିଁ। ତମେ ନିଜେ ଦେଖ, ଲାଇକ୍ ଯଦି ଆମେ ନିଜେ ଆମର ଦେହକୁ ନିଜେ କ୍ୟାରି କରିପାରୁନାହାନ୍ତି, ଆମେ ଧରିତ୍ରୀ ଉପରେ ଦେନ୍ ବୋଝ। ଯଦି ମୁଁ ନିଜେ ଫିଟ୍ ନୁହେଁ, ତାହେଲେ ମୁଁ ପୃଥିବୀରେ ମାନେ ମଣିଷ ଜନ୍ମ ତ ପାଇବା କଥା ନୁହେଁ, ମତେ ଆଉ କିଛି ଜନ୍ମ ହବାର ଥିଲା। ତେଣୁ ଫିଟ୍ ରୁହନ୍ତୁ ସବୁବେଳେ। ଏମିତି ନୁହେଁ ଜିମ୍ ଗଲେ ହିଁ ଫିଟ୍ ରହିପାରିବ, ଘରେ ବି ଲାଇକ୍ ମୁଁ କେତେ ଖାଉଛି ଏଣ୍ଡ କେତେ ବାହାର କରିଦଉଛି, ସବୁ କ୍ୟାଲୋରି କାଲକୁଲେସନରେ କଥା। ମୋଟା ହେଇକି ମସଲ ବନେଇବାଟା ବି ମୁଁ ତାକୁ ଫିଟନେସ୍ କହିବିନି ଯେ ସେଇଟା ହିଁ ଫିଟନେସ୍, କି ପୁରା ଶୁଖିଯିବାଟା ବି ଫିଟନେସ୍ ନୁହେଁ। ଫିଟନେସ୍ ହେଲା ତମ ବଡିରେ ଆଣ୍ଡ ହାଡ଼ ମସଲ ମଝିରେ ଗୋଟେ ଲେୟାର କ୍ରିଏଟ୍ ହୁଏ, ସେଟା ହେଲା ଫ୍ୟାଟ୍ ଲେୟାର। ବଡିରୁ ତମେ ଯେତେ ସେ ଫ୍ୟାଟ୍ ଲେୟାରଟାକୁ କମେଇ କମେଇ ଯିବ, ତମମାନଙ୍କର ଫିଟନେସ୍ ସେତେ ବଢିଆ ଧୀରେ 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 ତମ ଚେହେରା ଗ୍ଲୋ କରିବ, ତମକୁ ଏଜ୍ ଆସିବନି, ଭିତରୁ ଗୋଟେ ପାୱାର ଆସିଲା ଭଳିଆ ଲାଗିବ। ଏଣ୍ଡ ତାପରେ ଆସ ଖାଇବା କଥା। ଖାଇବାରେ ନା ଆମେ ଓଡ଼ିଆ and Bengali people basically, Bihari B basically ଆମେ ଭାତ ରୁଟିରେ ମାନେ ଜିଇଥାନ୍ତି। ଆମେ ଖାଆନ୍ତି ଭାତ ରୁଟି ୱାଜ୍ not bad, ମୁଁ ବି ନିଜେ ଖାଏ, ବଟ୍ ମୁଁ କମ୍ ଖାଏ। ମୁଁ ଜାଣିଛି ମୋ ଏତେ ବଡ଼ ଦେହକୁ ମୋତେ କେତିକି ଖାଇବା କଥା। ଆମେମାନେ ଆଜି ଯଦି ଚିକେନ୍ ହେଇଗଲା, ଆମେ ଏତିକି ଭାତ ଖାଇଦେବା, ଏକାଥରେ ରୁଟି ଆଣ ସାତ ଖଣ୍ଡ, ସାତ ପିସ୍ ଆଠ ପିସ୍ ଖାଇଦେବା, ସେମିତି ନୁହେଁ। ମୋ ପେଟକୁ ଯେତିକି ରିକ୍ୱାୟାର ମୁଁ ସେତିକି ଖାଇବି, ଯେତିକି ମୋ ବଡି ଆକ୍ଚୁଆଲ ୱାଣ୍ଟ କରୁଛି। ବାକି ତମେ ଯେତିକି ଖାଇଲ ସେଗୁଡ଼ା ଟୋଟାଲି ୱେଷ୍ଟ। ସିଏ ନା ତମର ବ୍ଲଡ ବନେଇବାରେ କାମ ଦେବ, ନା ତମର ମାନେ ବଡିରେ କିଛି ଗୋଟେ ଇଏ କରିବାରେ କାମ ଦେବ। ସେ ଖାଲି ଗୋଟେ ପେଟକୁ ଭାରି କରିକି ରଖିବ, ଆଉ କିଛି ନୁହେଁ। ସୋ ବେଟର ତାକୁ ନ ଖାଇବା। ତ ମୁଁ ସେଇଟା ହିଁ କହିବି। ତାପରେ ଆସିବି ୱାର୍କ ଆଡ଼କୁ। ଲାଇଫରେ ମୁଁ 3 ଟଙ୍କାର ଚପଲ ପିନ୍ଧିକି ମୋ ଲାଇଫର ଷ୍ଟାର୍ଟ କରିଥିଲି। ଆଜି ମୁଁ ଲାଇକ୍ ଯେଉଁମାନେ ବି ମୋତେ ଜାଣିଥିବେ, ସେମାନେ ଜାଣିଛନ୍ତି ମୁଁ କେତେ ଲକ୍ଜରିୟସ୍ ଲାଇଫ୍ ଜିଉଛି। ସୋ ଏ because of ମାଇ ଗୋଟେ ପ୍ୟାସନ୍ ଥିଲା ଯେ ମୁଁ ସେଇ ଗୋଲଟାକୁ ରିଚ୍ କରିବି। ମୋତେ ବି ସମସ୍ତଙ୍କ କାନ୍ଧରେ କାନ୍ଧ ମିଶେଇକି ଚାଲିବା ଦରକାର। ସମସ୍ତଙ୍କୁ ସେୟା କହିବି, ନିଜର ଲକ୍ଷ୍ୟରୁ ବିଚ୍ୟୁତ ହୁଅ ନାହିଁ। ଆଉ ଲକ୍ଷ୍ୟ ଯଦି ରଖୁଛ, ଗୋଟେ ଲକ୍ଷ୍ୟଟା ବହୁତ ବଢ଼ିଆ ଲକ୍ଷ୍ୟ ଗୋଟେ ରଖ, ଯୋଉଟାକୁ ତମେ ଏଇ ଲାଇଫରେ ଫୁଲଫିଲ୍ କରିବ।
ଓଡ଼ିଶା। ମୁଁ ୟା ସହିତ ଆସୋସିଏଟ୍ ଏଇଥିପାଇଁ ହେଲି, ମୋତେ ବହୁତ ଭଲ ଲାଗିଲା କନସେପ୍ଟ, because ଯେଉଁମାନେ ମୋତେ ଜାଣିଥିବେ, ମୁଁ ବେଶୀ ସୋସିଆଲାଇଜ୍ ନୁହେଁ। ମୋତେ ଏଇଥିପାଇଁ ଭଲ ଲାଗିଲା, ଏକ ତ କ୍ୱାରେଣ୍ଟାଇନ୍ ଯେଉଁ ଆମର ଚାଲିଛି lockdown period, and second thing, innovative thoughts. ସମସ୍ତେ ଆସିବେ, ଆସିକି ପଚାରିବେ, ଭାଇ ଆପଣଙ୍କର ଗାର୍ଲଫ୍ରେଣ୍ଡ କେତେଟା, ଭାଇ ଆପଣଙ୍କର ଇଏ ଷ୍ଟାଇଲ୍ କେମିତି, ଆପଣ ଏ ଗାଡ଼ିରେ ଭଲ କରନ୍ତି ନା ସେ ଗାଡ଼ି ଭଲ ଚଲାନ୍ତି? ସେମିତି କିଛି ନାହିଁ। ମୁଁ ସିମ୍ପଲି ନା ତାଙ୍କର ସେମାନଙ୍କର ନାହିଁ ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ନେଇକି କ୍ରିଏଟ୍ କରିବା ଆକ୍ଟରମାନଙ୍କୁ। ମୋତେ ଏଇଥିପାଇଁ ଭଲ ଲାଗିଲା because ଗୋଟେ ପ୍ରଥମେ ତ ଆସିକି କହିଲେ, ଭାଇ ଆମେ କଥା ହେବା ପାଇଁ ଚାହୁଁଛୁ ଫିଟନେସ୍ ବିଷୟରେ, ଆପଣ ଲୋକମାନଙ୍କୁ କିଛି ଇଏ କରନ୍ତୁ। ତ like this is also a motto. A motto ଗୁଡ଼ା ସବୁବେଳେ କ୍ଲିୟର ହେବା ଦରକାର। ତ ମୋତେ ସେଇଥିପାଇଁ ମୁଁ ଟ୍ୟାଲେଣ୍ଟେଡ୍ ଓଡ଼ିଶା ସହିତ ଯୋଡ଼ିଲି। ଆପଣମାନେ ବହୁତ ଭଲ ଭାବରେ ତାଙ୍କର ପୂର୍ବ ଭିଡ଼ିଓ ଗୁଡ଼ାକୁ ବି ଦେଖନ୍ତୁ। ମେ ବି ହୋପ୍ ଆପଣଙ୍କୁ ବହୁତ ଭଲ ଲାଗିବ।